ସମାଚାର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ବହୁ ଜାଗାରେ ରେଡ୍ ଆଲର୍ଟ ଜାରି କରାଗଲା। ତେଣୁ ଆପଣମାନେ ସତର୍କ ରୁହନ୍ତୁ। ଚାଷୀମାନଙ୍କୁ ଜଣାଇ ଦିଆଯାଇଛି କ୍ଷେତକୁ ନ ଯିବା ପାଇଁ। ଘଡ଼ଘଡ଼ି ସହ ବର୍ଷା ଏବଂ ପବନ ତୁହାକୁ ତୁହା ହୋଇପାରେ। ଭଦ୍ରକ, ବାଲେଶ୍ଵର ଜିଲ୍ଲାକୁ କ୍ଷତିଗ୍ରସ୍ତ କରିପାରେ। କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଆପଣମାନଙ୍କୁ ସତର୍କ କରିଦିଆଗଲା କି ଆପଣମାନେ 2 ଦିନ ପର୍ଯ୍ୟନ୍ତ କେହି କ୍ଷେତ ଜମିକୁ ଯାଆନ୍ତୁ ନାହିଁ। ସକାଳ ଠାରୁ ବର୍ଷା ଛେଚିବ, ପ୍ରବଳରୁ ପ୍ରବଳ ଛେଚିବ। 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ଆପଣମାନଙ୍କୁ ସତର୍କ କରିଦିଆଗଲା, ଆପଣମାନେ କେହି ବାହାରକୁ ଯିବେ ନାହିଁ ଏବଂ ଖାଲ ସ୍ଥାନରେ ଥିବା ସମସ୍ତ ସାଧାରଣ ଲୋକଙ୍କୁ ଜଣାଇ ଦିଆଗଲା କି ସମସ୍ତେ ଉଚ୍ଚ ସ୍ଥାନକୁ ପଳେଇ ଯାଆନ୍ତୁ ଏବଂ ପାଖରେ ଥିବା ସ୍କୁଲ, କଲେଜ, ଡାକ୍ତରଖାନା, ଯେକୌଣସି ଜାଗାକୁ ପଳେଇ ଯାଆନ୍ତୁ, କାରଣ ଏହି ବନ୍ୟା ବହୁତ କ୍ଷତିଗ୍ରସ୍ତ କରିପାରେ। ଚାଷ ଜମି ଉପରେ ମଧ୍ୟ ପ୍ରଭାବିତ ହୋଇପାରେ। ଯାହା ସମୁଦ୍ରର ପାଖାପାଖି ପହଞ୍ଚି ସାରିଛି। ଏହା 2 ଦିନ ଭିତରେ ବହୁ ଜୋରରେ ଛେଚିବ। ବର୍ଷା ପ୍ରାୟତଃ ସକାଳ ଠାରୁ ପ୍ରାୟ ଆରମ୍ଭ ହୋଇସାରିଛି। କ୍ଷତିଗ୍ରସ୍ତ ହୋଇଥିବା ସବୁ ଦେଖନ୍ତୁ, ବହୁତ ପ୍ରାୟ କିଛି କ୍ଷତିଗ୍ରସ୍ତ ହୋଇଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ ଏବଂ ଏଇ ଷଣ୍ଢମାନଙ୍କୁ ଆପଣ ଛାଡ଼ନ୍ତୁ ନାହିଁ, ଯାହାକି ଚାଷୀମାନଙ୍କର ପ୍ରାୟ କ୍ଷତି କରୁଛନ୍ତି। ସେଥିପାଇଁ ଷଣ୍ଢକୁ ମଧ୍ୟ ବନ୍ଦ କରନ୍ତୁ। ଦେଖିପାରୁଥିବେ, ପବନରେ ସବୁ ଭାଙ୍ଗି ଯାଇଛି କେମିତି, ବହୁତ ଜୋରରେ ପବନ। ଏଇଭଳି ସବୁ କ୍ଷତିଗ୍ରସ୍ତ ହେଇଛି ପବନ ସହିତ କୁଆପଥର, ମେଘ। ତେଣୁ ଆପଣମାନେ ସେଥିପ୍ରତି ଟିକେ ଦୂରେଇ ରୁହନ୍ତୁ ପ୍ରବଳ ପାଇଁ।
ମତ୍ସ୍ୟଜୀବୀମାନେ ଏହି ସମୟରେ ଯେମିତି ସମୁଦ୍ର କୂଳକୁ ନ ଯିବା ପାଇଁ ଆପଣମାନଙ୍କୁ ସୂଚନା ଦିଆଗଲା। କୌଣସି ମତ୍ସ୍ୟଜୀବୀମାନେ ଅଶାନ୍ତ ଥିବାବେଳେ ସମୁଦ୍ରକୁ ଯାଆନ୍ତୁ ନାହିଁ। ଏହି 3 ଦିନ 31, 1, 2, ଏଇ 3 ଦିନ ପ୍ରବଳ ଜୁଆର ଆସିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ କେହି ବି ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ପାଖକୁ ଯାଆନ୍ତୁ ନାହିଁ। ପାରାଦୀପ, ଆପଣଙ୍କର ପୁରୀ, ତେଣୁ ଏଇ ସମୁଦ୍ର ପାଖକୁ କେହି ଯାଆନ୍ତୁ ନାହିଁ।
ଠାକୁର ସୁନ୍ଦର ନା ତା ଲୁଭଉଛି ନା ବଦମାସିଆ କହୁଛି। କୋଉଠି ଏଇ ଯୋଉ ମେଘ ପାଇଁ ଯିବୁନି, କମି ଯିବୁ ହେଲାନି। ମାଡ଼ ଦରକାର, ମାଡ଼। ହୁଁ, ଖାଇବୁ ନା ମାଡ଼? ମାଡ଼ ଖାଇବୁ ନା? ମାଡ଼ ଖାଇବୁ?